ନିଶ୍ଚିତ ରୂପେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଜେଡିର ଟିମ୍ ରହିଛନ୍ତି ଏବଂ ଯେଉଁ ନେତାମାନେ ରହିଛନ୍ତି ସେମାନେ ଏକଥା କହୁଛନ୍ତି କି କିଭଳି ଭାବେ ଭାରତୀୟ ଜନତା ପାର୍ଟି ଏଭଳି ବ୍ୟବହାର କରୁଛି, କାହିଁକି ଗୁଣ୍ଡାଗର୍ଦ୍ଦି ହିଂସାତ୍ମକ ପନ୍ଥା ଆପଣାଉଛି, ଆକ୍ରମଣ କରୁଛି, ତାକୁ ନେଇ ଫେରାଦ ହୋଇଛନ୍ତି ଟିମ୍।
ଗତକାଲି ମାନ୍ୟବର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଯେଉଁ ଅଭିଯୋଗ କରିଥିଲୁ ଯେ ସେମାନେ ଯେଉଁଭଳି ଭାବେ ଗଲା 5 ତାରିଖ ଦିନ ଭୋର ରାତି 1ରୁ 2ଟା ପର୍ଯ୍ୟନ୍ତ ନିର୍ବାଚନ ପ୍ରଚାର କରୁଥିଲେ ଏବଂ ଓଡ଼ିଶା ବିଜେପିର ପ୍ରାର୍ଥୀ ସେଠି ଯିଏ ହେଇଛନ୍ତି ଟଙ୍କଧର ତ୍ରିପାଠୀ, ଯାହାଙ୍କ ନାମରେ 12ଟି ଅପରାଧିକ ମାମଲା ଅଛି, ସିଏ ପ୍ରଚାର ସାରି ସାରିଲା ପରେ ଆମର ଯିଏ ସମର୍ଥକ ବିଜୁ ଜନତା ଦଳର ଶୁଭମ ଶଙ୍କର ସେଇ ରାସ୍ତାରେ ଗଲାବେଳେ ତାଙ୍କ ଗାଡ଼ିକି ଅଟକାଇଲେ, ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କଲେ, ତାପରେ ଧମକ ଚମକ ଦେଇକି ଏଇଭଳିଆ ତୁମେ ରାତି ଅଧରେ ଆମ ସାମ୍ନାକୁ ଆସିବ କହିଲେ ପରିଣାମ ବହୁତ ଭୟଙ୍କର ହେବ ବୋଲି ଧମକ ଦେଲେ ଏବଂ ତାଙ୍କ ଗାଡ଼ିକୁ ଟେକା ପଥର ମାରିକି ଟଙ୍କଧର ତ୍ରିପାଠୀ ଏବଂ ତାଙ୍କର ସମର୍ଥକମାନେ ତାଙ୍କୁ ଯେଉଁଭଳି ଭାବେ ଆକ୍ରମଣ କଲେ, ତା ବିରୁଦ୍ଧରେ ଗତକାଲି ଆମେ ଅଭିଯୋଗ କରିଥିଲୁ ମାନ୍ୟବର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ। ଶ୍ରୀ ଶୁଭମ ଶଙ୍କର ଏଫଆଇଆର୍ ଲଞ୍ଚ କରିଛନ୍ତି, ଯେଉଁ ଏତଲା ଦେଇଛନ୍ତି ସେ ଏତଲା କପି ବି ଆମେ ଦେଇଛୁ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସରେ ଏବଂ ସେଇ ଏତଲା ଆଧାରରେ ଶ୍ରୀ ଟଙ୍କଧର ତ୍ରିପାଠୀ ଏବଂ ତାଙ୍କର ସମର୍ଥକମାନେ ଯେଉଁମାନେ 5-6ଟି ଗାଡ଼ିରେ ଆସି ଆକ୍ରମଣ କରିଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛୁ। ଆପଣମାନେ ଦେଖିଲେ ନିକ୍ତିମାଲ ଗାଁରେ, କୋଲାବିରା ବ୍ଲକରେ ଏଇଭଳି ଗଲା ସପ୍ତାହ ଭିତରେ ଅନେକ ବାର ଆକ୍ରମଣ କରିଛନ୍ତି ଆମର ସମର୍ଥକମାନଙ୍କୁ। କିନ୍ତୁ ନିର୍ବାଚନ କମିଶନଙ୍କ ଉପରେ ଆମେ ଯଥେଷ୍ଟ ସମ୍ମାନ ଜଣାଉଛୁ, ଭରସା ଅଛି ନିଶ୍ଚିତ ଭାବେ ହିଂସାରୁ କ୍ଷାନ୍ତ ରହିବା ପାଇଁ ଏବଂ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନ କରିବା ପାଇଁ ଯାହା ପଦକ୍ଷେପ ଦରକାର ନିର୍ବାଚନ କମିଶନ ଗ୍ରହଣ କରିବେ ବୋଲି ଆମେ ବର୍ତ୍ତମାନ ନିର୍ବାଚନ କମିଶନକୁ ଅନୁରୋଧ କରିକି ଆମେ ବିଜୁ ଜନତା ଦଳର ଡେଲିଗେସନ ଯାଇଥିଲୁ। ଆମେ ଆମର ଏଫଆଇଆର୍ କପି ସହିତ ଆମେ ପ୍ରମାଣ ସହିତ ସବୁଯାକ କାଗଜପତ୍ର ଦେଇକି ଆସିଛୁ। ସେମାନେ ଦେଖୁଛନ୍ତି ତାଙ୍କର ପରାଜୟ ଆସନ୍ନ, ସେମାନେ କୌଣସି ପ୍ରକାରେ କୌଣସି ରାସ୍ତା ଆପଣେଇଲେ ମଧ୍ୟ ଜିତିବାର ସମ୍ଭାବନା ଆଉ ନାହିଁ। ତେଣୁକରି ସେମାନେ ଡେସ୍ପାରେଟ୍ ହେଇଯାଇଛନ୍ତି, ଅତି ବିକଳ ହେଇଯାଇଛନ୍ତି ଏବଂ ଅପରାଧିକ ମନୋବୃତ୍ତିରେ ଆପଣ ଦେଖିଲେ ତାଙ୍କର ସବୁ ନେତୃତ୍ୱ ଯେଉଁମାନେ ଆଗରୁ ବି ପ୍ରାର୍ଥୀ ହେଇଥିଲେ ଉପନିର୍ବାଚନରେ ସମସ୍ତଙ୍କ ନାଁରେ ଅପରାଧିକ ପୃଷ୍ଠଭୂମି ଥିବାର ନେତୃତ୍ୱ ସେମାନେ। ତେଣୁକରି ସେମାନେ ଏଇଭଳି ଆଶଙ୍କା କରିକି ହିଂସାତ୍ମକ ଆଚରଣ ପ୍ରଦର୍ଶନ କରୁଛନ୍ତି ଏବଂ ଓଡ଼ିଶାବାସୀ କେବେ ହେଲେ ୟାକୁ ପ୍ରଶ୍ରୟ ଦେବେନି କି କ୍ଷମା ଦେବେନି। ପୁଣି ଥରେ ଝାରସୁଗୁଡ଼ାବାସୀ ନିଶ୍ଚିତ ଭାବେ ବିଜୁ ଜନତା ଦଳକୁ ହିଁ ସମର୍ଥନ କରିବେ, ହିଂସାକୁ କେବେ ହେଲେ ପକ୍ଷ ସେମାନେ ନେବେ ନାହିଁ। ଧନ୍ୟବାଦ।
ଭୁବନେଶ୍ୱରରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହୋଇଛି ବିଜେଡି ଏବଂ ଯେଉଁଭଳି ବିଜେପି ହିଂସାତ୍ମକ ପନ୍ଥା ଆପଣାଉଛି ତାକୁ ନେଇ ଫେରାଦ ହୋଇଛି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି। ବଡ଼ କଥା ହେଉଛି ଝାରସୁଗୁଡ଼ା ଉପନିର୍ବାଚନରେ ପରାଜୟର ଭୟ ଘାରିଛି ଭାରତୀୟ ଜନତା ପାର୍ଟିକୁ, ଯାହାଫଳରେ ଏଭଳି ସେମାନେ ହିଂସାତ୍ମକ ପନ୍ଥା ଆପଣାଉଛନ୍ତି ଏବଂ ବିଜୁ ଜନତା ଦଳର କର୍ମୀମାନଙ୍କୁ ଆକ୍ରମଣ କରୁଥିବାର ଅଭିଯୋଗ କରୁଛି ଦଳ ଏବଂ ସେଥିପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛନ୍ତି ଭୁବନେଶ୍ୱରରେ। ଏବଂ ଯଦି ଝାରସୁଗୁଡ଼ା କଥା ଦେଖିବା, ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ ପାଖରେ ମଧ୍ୟ ଆଜି ଦଳ ଫେରାଦ ହୋଇଛି ଏବଂ ସେଇଭଳି ଭାବେ ତାର ଜବାବ ଭୋଟର ଦେବେ ଏକଥା ମଧ୍ୟ ବିଜେଡି କହୁଛି, କାହିଁକିନା ଝାରସୁଗୁଡ଼ାବାସୀ ସବୁ ଜାଣିଛନ୍ତି ଏବଂ କେଉଁଭଳି ଭାବରେ କାର୍ଯ୍ୟ ଚାଲିଛି ଏବଂ କିଏ କ'ଣ କରୁଛି ସେ କଥା ମଧ୍ୟ ଜନତା ଜାଣିଛନ୍ତି। ତେଣୁକରି ତାର ଜବାବ ନିଶ୍ଚିତ ରୂପେ ଭୋଟରେ ପ୍ରତିଫଳିତ ହେବ ଏବଂ ବିଜୁ ଜନତା ଦଳ ବିପୁଳ ପରିମାଣର ଭୋଟରେ ବିଜୟ ଲାଭ କରିବ, ଏକଥା ମଧ୍ୟ ଦଳ କହୁଛି। କିନ୍ତୁ ଯେଉଁଭଳି ଭାବେ ନିର୍ବାଚନ ସମୟରେ ଦେଖିବାକୁ ମିଳେ ବିଜେପିର ଏଭଳି ହିଂସାତ୍ମକ ପନ୍ଥା, ଆକ୍ରମଣର ପନ୍ଥା, ଆପଣ ଦେଖିଥିବେ ବିଜେପୁର କଥା କୁହନ୍ତୁ, ପଦମପୁର କଥା କୁହନ୍ତୁ, ଇଏ ସବୁ ଜାଗାରେ ମଧ୍ୟ ଦେଖିବାକୁ ମିଳିଛି ଭାରତୀୟ ଜନତା ପାର୍ଟିର ଗୁଣ୍ଡାଗର୍ଦ୍ଦି ଏବଂ ଯାହାକୁ ନେଇ ଦଳ ବର୍ତ୍ତମାନ ଫେରାଦ ହୋଇଛି ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ମଧ୍ୟ ଜଣାଇଛି କି କୋଭଳି ଭାବେ ଘଟଣା ଘଟୁଛି ଏବଂ ବିଜେପି କୋଭଳି ଆକ୍ରମଣ କରୁଛି। ଯେତେବେଳେ ପ୍ରଚାରକୁ ଯାଉଛନ୍ତି ଦଳୀୟ କର୍ମୀମାନେ ବିଜୁ ଜନତା ଦଳର, ସେ ଆକ୍ରମଣର ଶିକାର ହେଉଛନ୍ତି। ତେବେ ଝାରସୁଗୁଡ଼ାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଜୁ ଜନତା ଦଳର ଟିମ୍ ଫେରାଦ ହୋଇଛନ୍ତି ଏବଂ ସେଠି ମଧ୍ୟ ଅଭିଯୋଗ କରିଛନ୍ତି କି କିଭଳି ଭାବେ ଭାରତୀୟ ଜନତା ପାର୍ଟିର ଯେଉଁ ନେତା ଓ କର୍ମୀମାନେ ରହିଲେ ସେମାନେ ଆକ୍ରମଣ କରୁଛନ୍ତି।
ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏଟା ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ସମ୍ପୂର୍ଣ୍ଣ ଭାୟୋଲେସନ୍। ଯେଉଁ ଭାରତ ସରକାରଙ୍କର ଲୋଗୋ ତାଙ୍କର ପାର୍ଟିର ନିର୍ବାଚନୀ ସଭା ପାଇଁ ଯେଉଁ ବ୍ୟବହାର ହେଇଛି ସେଟା ବିଲକୁଲ କ୍ଷମଣୀୟ ନୁହଁ। ଏଟା gross violation of model code of conduct.
ଦେଖନ୍ତୁ, ସେ ଜଣେ କେନ୍ଦ୍ରମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଏ ପ୍ରକାର ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିବା କେତେ ଦୂର ଯୁକ୍ତିସଙ୍ଗତ ବୋଲି ଆପଣ କହୁଛନ୍ତି?
ନାଇଁ, ଦେଖନ୍ତୁ, ସେମାନେ ସବୁ ପ୍ରକାରର ଉଦ୍ୟମ କରୁଛନ୍ତି, ଯେଣ ତେଣ ପ୍ରକାରରେ ନିର୍ବାଚନ ଜିତିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ବହୁତ ପ୍ରକାରର ହିଂସ୍ରକ ଆଚରଣ କରୁଛନ୍ତି, gross model code of conductor violation କରୁଛନ୍ତି। ଏଇଟା ଆମେ ନିର୍ବାଚନ ଅଧିକାରୀ ଏବଂ ନିର୍ବାଚନ ଆୟୋଗଙ୍କ ପାଖରେ ଜଣାଉଛୁ ଏବଂ ଆମେ ଆଶା ରଖୁଛୁ ଯେ ବିଧିସମ୍ମତ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଖନ୍ତୁ, ବିଜେପି ପ୍ରାର୍ଥୀ ବି ମଧ୍ୟ ହିସାବରେ ଆଚରଣ ଉଲ୍ଲଂଘନ କଲେ, ଆକ୍ରମଣ କଲେ, ଗୁଣ୍ଡାଗର୍ଦ୍ଦି କଲେ।
ଦେଖନ୍ତୁ, ଏଇଟା ତାଙ୍କର ଆମେ ଅନେକ ଜାଗାରେ, ଆପଣ ବିଜେପୁରରେ ଦେଖନ୍ତୁ, ପଦ୍ମପୁରରେ ଦେଖନ୍ତୁ, ସବୁ ଜାଗାରେ ଯେତେବେଳେ ଉପନିର୍ବାଚନ ହେଉଛି ଏବଂ ଯେତେବେଳେ ସାଧାରଣ ନିର୍ବାଚନ ବି ହେଉଛି, ସେମାନେ ସବୁବେଳେ ଆତଙ୍କ ଖେଳେଇକିରି ଲୋକଙ୍କର ଭୋଟ ହାସଲ କରିବା ପାଇଁ ଚେଷ୍ଟା କରୁଛନ୍ତି। କେତେବେଳେ ବି ତାଙ୍କର ଉଦ୍ୟମ ରହୁନାହିଁ ଯେ ଲୋକଙ୍କର ସେବା କରିକି, ଲୋକଙ୍କର କାମ କରିକିରି ଲୋକଙ୍କର ଆସ୍ଥା ଭାଜନ ହେବା ପାଇଁ। ତ ସେମାନେ ଦ୍ୱିତୀୟ ପନ୍ଥା ଏବଂ ସର୍ଟକଟ୍ ଆପଣାଉଛନ୍ତି, ଯେଉଁଥିରେ କି ଲୋକ ବୁଝି ସାରିଲେଣି, ଲୋକ କେତେବେଳେ ବି ତାଙ୍କୁ ସମର୍ଥନ ଦେବେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦା ଲୋକଙ୍କର ସେବାରେ ଅଛନ୍ତି, ଲୋକଙ୍କର କଲ୍ୟାଣ ପାଇଁ କାମ କରୁଛନ୍ତି, ଲୋକଙ୍କର ଜୀବନମାନରେ ଉନ୍ନତି ଆଣିବା ପାଇଁ କାମ କରୁଛନ୍ତି। ତ ଏଇଟାକୁ ଲୋକ ନିଶ୍ଚିତ ଭାବରେ ଅନୁଧ୍ୟାନ କରୁଛନ୍ତି ଏବଂ ଆଗାମୀ ଦିନରେ ନିର୍ବାଚନରେ ତାହା ପ୍ରତିଫଳିତ ହେବ।
ଯେତେବେଳେ ବି ନିର୍ବାଚନ ଆସେ, ସେ ସମୟରେ ହିଂସାତ୍ମକ ପନ୍ଥା ଏବଂ ଆତଙ୍କ ସୃଷ୍ଟି କରିବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରେ ଏବଂ ସବୁବେଳେ ବିଜେପୁରରେ ମଧ୍ୟ ସେଭଳି ଚିତ୍ର ଆସିଥିଲା, ପଦମପୁରରେ ବି ଆସିଥିଲା। ଏବେ ଝାରସୁଗୁଡ଼ା ଉପନିର୍ବାଚନ ଯଦି ପାଖେଇ ଆସୁଛି, ସେ ସମୟରେ ମଧ୍ୟ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଏକଥା ବିଜେଡି ଅଭିଯୋଗ କରୁଛି। ଗୋଟେ ପଟେ ଭୁବନେଶ୍ୱରରେ ନିର୍ବାଚନ ଅଧିକାରୀଙ୍କୁ ଭେଟି ଫେରାଦ ହୋଇଛନ୍ତି ଏବଂ ଆଜି ଉପଜିଲ୍ଲାପାଳଙ୍କ ପାଖରେ ମଧ୍ୟ ସେ କଥା ଫେରାଦ ହେଉଛନ୍ତି କି କିଭଳି ଭାବେ କୋଡ୍ ଅଫ୍ କଣ୍ଡକ୍ଟ ଯେଉଁ ନିୟମ ରହିଛି, ନିର୍ବାଚନ ନିୟମ, ତାକୁ ଉଲ୍ଲଂଘନ କରୁଛି ଭାରତୀୟ ଜନତା ପାର୍ଟି ଲୋଗୋ ବ୍ୟବହାର କରି।